ଦେଖ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +2 first year arts, science ଏବଂ କମର୍ସର କମ୍ପଲସରି ସବଜେକ୍ଟ MIL ଓଡ଼ିଆର ଫାଷ୍ଟ କ୍ୱାର୍ଟର ଏକ୍ଜାମିନେସନ୍ 2022, ପ୍ରଥମ ତ୍ରୈମାସିକ ପରୀକ୍ଷା 2022 ପାଇଁ ଗୋଟେ ବାଲାନ୍ସ ପ୍ରଶ୍ନପତ୍ର ସେଟ୍ ଆଜି ଆମେ ପ୍ରାକ୍ଟିସ୍ କରିବା। ଦେଖ ପିଲାମାନେ, ତୁମର ଯେଉଁ ୟୁନିଟ୍ରୁ ପିଲାମାନେ କୋଶ୍ଚିନ୍ ଆସିବ, ସେଇ ୟୁନିଟ୍ରୁ ନିଆଯାଇଛି ଏଇ ଯେଉଁ ପ୍ରଶ୍ନପତ୍ରଟି ଆମେ ତିଆରି କରିଛୁ, ତାକୁ ଆଜି ଆମେ ପ୍ରାକ୍ଟିସ୍ କରିବା। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ MIL ଓଡ଼ିଆର ସେଟ୍ 1। ଆଜି ଆମେ ଆଲୋଚନା କରିବା MIL ଓଡ଼ିଆର ସେଟ୍ 2। ଓକେ, ଦେଖ ପିଲାମାନେ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ଏବଂ ଯଦି CHSE learning hub ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନେ ଏଇ ଚ୍ୟାନେଲରେ ସବୁ ସବଜେକ୍ଟର ହାତ ଲେଖା ନୋଟ୍ର ଭିଡ଼ିଓ ପାଇବା ସହିତ ନୋଟ୍ର PDF ପିଲାମାନେ ସମସ୍ତଙ୍କୁ ଗ୍ରୁପ୍ ମାଧ୍ୟମରେ ସେୟାର କରାଯିବ। ତେଣୁକରି ଭିଡ଼ିଓ ଶେଷରେ ଗ୍ରୁପ୍ର ହ୍ୱାଟ୍ସଆପ୍ ନମ୍ବର ଦିଆଯିବ। ଦେଖ ପିଲାମାନେ, ତମେ ଜାଣିଛ, ଆମର ପ୍ରଥମ ତ୍ରୈମାସିକ ପରୀକ୍ଷାରେ ଫୁଲ୍ ମାର୍କ ରହିବ 20 ଏବଂ ସମୟ ରଖାଯିବ 45 ମିନିଟ୍। ଦେଖ, 1 ନମ୍ବର ପ୍ରଶ୍ନ ରହିବ। 1 ନମ୍ବର ପ୍ରଶ୍ନରେ 6ଟି MCQ ପ୍ରଶ୍ନ ରହିବ। ହେଲା, ପ୍ରତି ପ୍ରଶ୍ନ ମୂଲ୍ୟ 1 ମାର୍କ ହେଲେ 6ଟି MCQର ପ୍ରଶ୍ନ ମୂଲ୍ୟ ହେଉଛି 6 ମାର୍କ। ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ହେଲା, ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, ସମ୍ବାରୀ କେଉଁଠିକୁ ଶାଗ ତୋଳିବାକୁ ଯାଇଥିଲା? ବୁଦାଗହଳକୁ ନା ଭାଲୁଗାଡ଼କୁ ନା ବିଲକୁ ନା ପୋଖରୀ ହୁଡ଼ାକୁ? ହେଲା, ଉତ୍ତର ହେବ ଭାଲୁଗାଡ଼କୁ। ତାପରେ ପ୍ରଶ୍ନ, ଟିକ୍ରାଜାନି କାହାର ପୁଅ? ପୁରଜାନିର ନା ଲୋବକନ୍ଧର ନା ଶୁକ୍ରୁଜାନିର ନା ନାଇକର? ହେଲା, ଉତ୍ତର ହେବ ଶୁକ୍ରୁଜାନି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଗାଁ ଆଡ଼େ ସିଟି ମାରି ମାରି କିଏ ଗଲା? ନାଇକ ଗଲା ନା ପୁରୁଜାନି ଗଲା ନା ଜଙ୍ଗଲ ଜମାନ ଗଲା ନା ରଜା ଘର ରିବିଣୀ ଗଲା? ହେଲା, ଉତ୍ତର ହେବ ଜଙ୍ଗଲ ଜମାନ। ପରବର୍ତ୍ତୀ ପ୍ରଶ୍ନ, ସେବକର ଚିନ୍ତା କାହାକୁ ଲାଗିଥାଏ? ରାଜାଙ୍କୁ ନା ସ୍ୱାମୀକୁ ନା ଦେବତାକୁ ନା ଦସ୍ୟୁଙ୍କୁ? ଉତ୍ତର ହେବ ସ୍ୱାମୀକୁ। ଉମା କେତେବେଳେ ଖାଇ ବସିଲେ? ଦିନ ଦ୍ୱିପହର ବେଳେ ନା 13 ଘଡ଼ି ଗଡ଼ିଯିବାରୁ ନା ଶିବଙ୍କ ଆସିବାରୁ ନା ସନ୍ଧ୍ୟା ହୋଇଯିବାରୁ? ହେଲା, ଉତ୍ତର ହେବ 13 ଘଡ଼ି ଗଡ଼ିଯିବାରୁ। ହେଲା, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଥିଲେ ପାରିବାରିକ ଥଇଥାନ ସମିତିର ଚେୟାରମ୍ୟାନ କିଏ ଥିଲେ? ବିନତୀ ଦେବୀ ନା ବନମାଳା ଦେବୀ ନା ମିନତୀ ଦେବୀ ନା ମେଘମାଳା ଦେବୀ? ହେଲା, ଉତ୍ତର ହେବ ବନମାଳା ଦେବୀ। ହେଲା, ଆଚ୍ଛା ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ, ଲେଖା ଓ ଲେଖକଙ୍କ ନାମ ସହ ତିନୋଟିର ଉତ୍ତର ଦୁଇଟି ବାକ୍ୟରେ ଲେଖ। ହେଲା, ଏଠି ପିଲାମାନେ ଚାରିଟି ପ୍ରଶ୍ନ ଥବ, ତମେ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଲେଖିବ। ପ୍ରତି ପ୍ରଶ୍ନ ମୂଲ୍ୟ 2 ମାର୍କ ହେଲେ ତିନୋଟି ପ୍ରଶ୍ନର ଉତ୍ତର ମୂଲ୍ୟ ହେଉଛି 6 ମାର୍କ। ଆଚ୍ଛା, ଲେଖା ଏବଂ ଲେଖକଙ୍କୁ ଛାଡ଼ି ଉତ୍ତରକୁ ଦୁଇଟି ବାକ୍ୟରେ ଲେଖିବ। ତାମାନେ ଲେଖା ଏବଂ ଲେଖକଙ୍କ ନାମ ଲେଖିଲେ 1 ମାର୍କ ମିଳିବ ଏବଂ ଉତ୍ତର ପାଇଁ 1 ମାର୍କ। 1 ଯୁକ୍ତ 1 ସମାନ 2 ମାର୍କ। ବୁଝିପାରିଲା ପିଲାମାନେ? ଆଚ୍ଛା, ପ୍ରଥମ ପ୍ରଶ୍ନ ଦେଖ, ସରସୁ ପଦରରେ ଥିବା ସାହିମାନଙ୍କର ନାମ ଲେଖ। ପ୍ରଥମେ ଲେଖିବ, ଉତ୍ତର ଲେଖିବ ପ୍ରବନ୍ଧ ସରସୁ ପଦର, ପ୍ରାବନ୍ଧିକ ଗୋପୀନାଥ ମହାନ୍ତି। ତାପରେ ଲେଖିବ, ସରସୁ ପଦରରେ ଥିବା ତିନୋଟି ସାହିର ନାମ ହେଲା ଡମ୍ବ ସାହି, ଗାଦବା ସାହି ଓ ପରଜା ସାହି। ସରସୁପଦର ଗାଁରେ ପାଖାପାଖି ହୋଇ ଏଇ ତିନି ଜାତିର ଲୋକେ ମେଞ୍ଚି କୁଡ଼ିଆ ଘରେ ବାସ କରନ୍ତି। ଓକେ, ଇଏ ଗଲା ପିଲାମାନେ 1 ନମ୍ବର, 2 ନମ୍ବର କ ପ୍ରଶ୍ନ। ତାପରେ ଦେଖ, ଆଉ ଗୋଟେ ପ୍ରଶ୍ନ ଅଛି, ନନ୍ଦିକେଶ୍ୱର ବୃଷଭଙ୍କୁ ବାନ୍ଧିବା ପରେ ବୃଷଭ କ'ଣ ବିଚାର କରିଛି? ଲେଖିବ, କବିତା ସାହାଡ଼ା ବୃକ୍ଷ, କବି ସାରଳା ଦାସ। ସ୍ୱାମୀ ଆଜ୍ଞା ପାଇ ନନ୍ଦିକେଶ୍ୱର ବୃଷଭକୁ ଗୁଆଣିରେ ଦୃଢ଼ କରି ବାନ୍ଧିଥିଲା। ବନ୍ଧା ଯାଇଥିବା ବୃଷଭକୁ ମନେ ମନେ ଶିବ ତାକୁ ପରୀକ୍ଷା କରୁଥିବା ବେଳେ ସୂର୍ଯ୍ୟ ଦେବତା ତାକୁ କାହିଁକି ସହାୟକ ହୋଇନାହାନ୍ତି ଭାବି ବିସ୍ମୟ ପ୍ରକାଶ କରିଛି। ଓକେ, ଇଏ ପିଲାମାନେ ଉତ୍ତର ଲେଖିବ। ତାପରେ ଆଉ ଗୋଟେ ପ୍ରଶ୍ନ ଅଛି, ତୋ ମୁଣ୍ଡ ବିଗିଡ଼ି ଯାଇଛି କିରେ, ଏହା କିଏ କାହାକୁ କହିଛନ୍ତି? ହେଲା, ଉତ୍ତର ଲେଖିବ ପିଲାମାନେ, ଏକାଙ୍କିକା ଅତ୍ୟାଚାରିତ ଏକାଙ୍କିକାର ପ୍ରାଣବନ୍ଧୁ କର। ଲେଖିବ, ତୋ ମୁଣ୍ଡ ବିଗିଡ଼ି ଯାଇଛି କିରେ, ଏହା ବ୍ରଜ ବିହାରୀ ଦନେଇକୁ ଦନେଇ ବୋଲି ସମ୍ବୋଧନ କରିବାରୁ ସେ ଅପମାନିତ ହୋଇ ତା ବଦଳରେ ଜନାର୍ଦ୍ଦନ ବାବୁ ନାମରେ ଡାକିବା ପାଇଁ କହିଛି।
ଓକେ, ଇଏ ପିଲାମାନେ ଲେଖିବ। ଆଉ ଗୋଟେ ପ୍ରଶ୍ନ ଦେଖ ପିଲାମାନେ, କ'ଣ ଅଛି? ଆପଣ ତାଙ୍କୁ ଚିହ୍ନନ୍ତି, ଏ କଥା କିଏ କାହାକୁ କହିଛନ୍ତି? ସେଇଥିରୁ ଆସିଛି ଏକାଙ୍କିକା ଅତ୍ୟାଚାରିତ ଏକାଙ୍କିକାର ପ୍ରାଣବନ୍ଧୁ କର। ଲେଖିବ, ଆପଣ ତାଙ୍କୁ ଚିହ୍ନନ୍ତି ହେଲା ବା ଆପଣ ତାଙ୍କୁ ଜାଣନ୍ତି ବୋଲି ବିନୋଦ କାହାକୁ କହିଛି ନା ବନମାଳାକୁ କହିଛନ୍ତି। ବିନୋଦ ବନମାଳାକୁ କହିଛନ୍ତି। ହେଲା, ଇଏ ପିଲାମାନେ ଗଲା 2 ନମ୍ବର ପ୍ରଶ୍ନ। ଦେଖ ପିଲାମାନେ, 3 ନମ୍ବର ଲଙ୍ଗ କ୍ୱେଶ୍ଚିନ୍, ଯେକୌଣସି ଦୁଇଟିର ଉତ୍ତର ଦିଅ। ଏଠି ପିଲାମାନେ ତିନୋଟି ଲଙ୍ଗ କ୍ୱେଶ୍ଚିନ୍ ଥବ, ତମେ ଯେକୌଣସି ଦୁଇଟି ଲଙ୍ଗ କ୍ୱେଶ୍ଚିନ୍ ଉତ୍ତର ଦେବ। ପ୍ରତି ଲଙ୍ଗ କ୍ୱେଶ୍ଚିନ୍ ମୂଲ୍ୟ 4 ମାର୍କ ହେଲେ ଦୁଇଟି ଲଙ୍ଗ କ୍ୱେଶ୍ଚିନ୍ ମୂଲ୍ୟ ହେଉଛି 8 ମାର୍କ। ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, ଜଙ୍ଗଲ ଜମାନର ଚରିତ୍ର ଚିତ୍ରଣ କର। ଦେଖ ପିଲାମାନେ, ଲଙ୍ଗ କ୍ୱେଶ୍ଚିନ୍ ଲେଖିବା ପୂର୍ବରୁ ତମେ ଲେଖକ ପରିଚୟ ହୁଅନ୍ତୁ କିମ୍ବା ପ୍ରାବନ୍ଧିକ କିମ୍ବା କବି ପରିଚୟ କିମ୍ବା ଏକାଙ୍କିକାର ପରିଚୟ ଦେବ। ହେଲା, ଦୁଇ ତିନୋଟି ବାକ୍ୟରେ ତାକୁ ଲେଖକ ପରିଚୟ କିମ୍ବା କବି ପରିଚୟ ଦେବ। ତାପରେ ପିଲାମାନେ ଆନ୍ସରକୁ ଏକ୍ସପ୍ଲେନ୍ କରିବ। ଏଠି ପିଲାମାନେ ଏଇଟା ହେଉଛି ସରସ ପଦର, ପ୍ରାବନ୍ଧିକ ହେଉଛନ୍ତି ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତିଙ୍କର ପିଲାମାନେ କବି ମାନେ ଲେଖକ ପରିଚୟ ଦେବ, ଦୁଇ ତିନୋଟି ବାକ୍ୟରେ ଲେଖିବ। ତାପରେ ପିଲାମାନେ ଲେଖିବ, ଉତ୍ତର ଲେଖିବ କ'ଣ? ମୁଁ ହିଣ୍ଟସ୍ ଦେଉଛି ପିଲାମାନେ, ତମେ ଲେଖିବ, ଜଙ୍ଗଲ ଜମାନ ହେଉଛି ଜଙ୍ଗଲର ରକ୍ଷକ ବା ଫରେଷ୍ଟ ଗାର୍ଡ। ଗାର୍ଡ ହିସାବରେ ତାର କାମ ହେଲା ବଣ ଜଗିବା, କିଏ କେତେବେଳେ ବଣ ହାଣି ପକାଇବ ତା ପ୍ରତି ନଜର ରଖିବା, ଜଙ୍ଗଲରେ ଧରପଗଡ଼ କରିବା, ଗର୍ଜନ କରିବା। ଜଙ୍ଗଲ ଜମାନ ଗାଁକୁ କେତେବେଳେ ଆସେ? ଗୋଟିଏ ଗାଁରେ କାମ ସରିଗଲେ ଆଉ ଗୋଟେ ଗାଁକୁ ଗସ୍ତ କରେ। କାନ୍ଧରେ ସର୍ବଦା ବନ୍ଧୁକ ପକେଇ ଜଙ୍ଗଲରେ ଏପଟ ସେପଟ ହୁଏ। ତାର ବେଶଭୂଷା ସଭ୍ୟ ଜଗତ ପରି, କାରଣ ସେ ଶରୀରକୁ ଆବୃତ ରଖିବା ପାଇଁ ଜଙ୍ଘିଆ ଅଧା କମିଜ ପରିଧାନ କରିଥାଏ। ହେଲା, ଇଏ ପିଲାମାନେ ତମେ ଆଉ ଟିକେ ଏକ୍ସପ୍ଲେନ୍ କରିବ। ଓକେ, ଦେଖ ପିଲାମାନେ, ଆଉ ଗୋଟେ ଲଙ୍ଗ କ୍ୱେଶ୍ଚିନ୍, ଓଡ଼ିଆ ଲୋକକଥା ସାହାଡ଼ା ବୃକ୍ଷ କବିତାରେ କିପରି ସଫଳ ଭାବରେ ଉପସ୍ଥାପିତ ହୋଇଛି ଆଲୋଚନା କର। ଦେଖ ପିଲାମାନେ, ଏଇଟା ହେଉଛି ସାହାଡ଼ା ବୃକ୍ଷରୁ ଆସିଛି, କବି ହେଉଛନ୍ତି ସାରଳା ଦାସ। ପ୍ରଥମେ ତମେ ସାରଳା ଦାସଙ୍କର କବି ପରିଚୟ ଦେବ। ହେଲା, ଆଚ୍ଛା, ତାପରେ ଏକ୍ସପ୍ଲେନ୍ କରିବ, ଆନ୍ସର ଏକ୍ସପ୍ଲେନ୍ କରିବ। ମୁଁ କହୁଛି ପିଲାମାନେ, ହିଣ୍ଟସ୍ ଦେଉଛି, ତମେ ଲେଖିବ ସେହିପରି। ଓଡ଼ିଆ ଲୋକକଥାରେ ଏକ ଅପୂର୍ବ ସମାରୋହ ହେଉଛି ମହାଭାରତ। ଓଡ଼ିଶାର ଗ୍ରାମ୍ୟ ଜୀବନ ଚିତ୍ରଣରେ ସାରଳା ମହାଭାରତ ସମୃଦ୍ଧ। ଧୃତରାଷ୍ଟ୍ରକୁ କନ୍ୟା ନାହିଁ କି ଗାନ୍ଧାରୀକୁ ବର ନାହିଁ ଏବଂ ଉଆଁସୀ କନ୍ୟାକୁ ଅଳପେଇସା ବର ଇତ୍ୟାଦି ଲୋକକଥାରେ ପୂରି ରହିଛି ପୁରାଣର ପ୍ରାସଙ୍ଗିକତା। ସାରଳା ଦାସଙ୍କ ସାହାଡ଼ା ବୃକ୍ଷ କବିତାଟି ମହାଭାରତର ଆଦି ପର୍ବରେ ସ୍ଥାନିତ। ଏଥିରେ କବି ସାହାଡ଼ା ବୃକ୍ଷର ମହିମାକୁ ପୌରାଣିକ ଚରିତ୍ର ସହିତ ସଂଯୋଜିତ କରିଛନ୍ତି, ଯେଉଁ ଚରିତ୍ର ଗୁଡ଼ିକ ଲୋକଚଳନର ଗୋଟିଏ ଗୋଟିଏ ଖୋରାକ ଯୋଗାଇଛି। କୃତିକା ବୃକ୍ଷରାଶିର ଅମାବାସ୍ୟା ତିଥିରେ ଧୃତରାଷ୍ଟ୍ର ଜନ୍ମିଥିବାରୁ ସେ ଥିଲେ ଏକ ବ୍ରହ୍ମରାକ୍ଷସ। ତେଣୁ ଧୃତରାଷ୍ଟ୍ରଙ୍କ ସହିତ ଯେଉଁ କନ୍ୟାର ପ୍ରସ୍ତାବ ପଡ଼େ, ସେ କନ୍ୟାର ଅପମୃତ୍ୟୁ ହୁଏ। ଠିକ୍ ସେହିପରି ଗାନ୍ଧାର ଦେଶ ରାଜା ଗାନ୍ଧାର ସେନାଙ୍କ 100 ପୁତ୍ରରେ ଏକମାତ୍ର କନ୍ୟା ଥିଲେ ଗାନ୍ଧାରୀ। ସେ ମଧ୍ୟ ଅମାବାସ୍ୟା ତିଥିରେ ଜନ୍ମିଥିବା ହେତୁ ବ୍ରହ୍ମରାକ୍ଷସୀ। ଇଏ ପିଲାମାନେ ତମେ ଆକୁ ଏକ୍ସପ୍ଲେନ୍ କରିବ ଆଉ ଟିକେ ଟିକେ। ଦେଖ ପିଲାମାନେ, ଆଉ ଗୋଟେ ଲଙ୍ଗ କ୍ୱେଶ୍ଚିନ୍, ଅତ୍ୟାଚାରିତ ଏକାଙ୍କିକାରୁ ବ୍ରଜବିହାରୀଙ୍କ ଚରିତ୍ର ଚିତ୍ରଣ କର। ଦେଖ, ଏଟା ଆସିଛି ଏକାଙ୍କିକା ଅତ୍ୟାଚାରିତ, ଏକାଙ୍କିକାର ହେଉଛନ୍ତି ପ୍ରାଣବନ୍ଧୁ କର। ପ୍ରାଣବନ୍ଧୁ କରଙ୍କ ବିଷୟରେ ଦୁଇ ତିନୋଟି ବାକ୍ୟରେ ପିଲାମାନେ ଲେଖିବ। ହେଲା, ତାପରେ ପିଲାମାନେ ଆନ୍ସରକୁ ଏକ୍ସପ୍ଲେନ୍ କରିବ। ମୁଁ ତୁମକୁ କହିଦେଉଛି ପିଲାମାନେ କ'ଣ ଲେଖିବ ନା, ଆଲୋଚ୍ୟ ଏକାଙ୍କିକାରେ ମୁଖ୍ୟ ଚରିତ୍ର ବ୍ରଜବିହାରୀ ପତି। ସେ ଶିକ୍ଷିତ, ଡେପୁଟି ମାଜିଷ୍ଟ୍ରେଟ୍ ଓ କଲେକ୍ଟର। ବୟସ 40, ସୁନ୍ଦର ସ୍ୱାସ୍ଥ୍ୟ, ଗୌରବର୍ଣ୍ଣ, କୁଞ୍ଚକୁଞ୍ଚିଆ ବାଳ, ଆଖିରେ ଚଷମା, ବୃତ୍ତିରେ ଚାକିରିଆ। ପଦପଦବୀରେ ଥିବାରୁ ଯାଜପୁର ବନ୍ୟା ପରିସ୍ଥିତି ରହି ଦୀର୍ଘ 2 ମାସ ପରେ ଘରକୁ ଫେରିଛନ୍ତି। ଘରର ସମସ୍ତ ସଦସ୍ୟ ପଥହରା, ଦିଗହରା ହେବା ସତ୍ତ୍ୱେ ଏହା ଦେଖି ତାଙ୍କ ପ୍ରାଣ ବ୍ୟଥିତ ଓ ଆହତ ହୋଇ ଉଠିଛି। ହେଲା, ଏଗୁଡ଼ା ସବୁ ପିଲାମାନେ ତମେ କ'ଣ କରିବ, ତାକୁ ମାନେ ବର୍ଣ୍ଣନା କରିବ। ଓକେ, ଇଏ ଥିଲା ପିଲାମାନେ ଏମ୍ଆଇଏଲ୍ ଓଡ଼ିଆର ସେଟ୍ 2 ପ୍ରଶ୍ନ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ସେଟ୍ 3 ଏମ୍ଆଇଏଲ୍ ଓଡ଼ିଆର। ହେଲା, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ଏବଂ ଯଦି ଚ୍ୟାନେଲକୁ ନୂଆ ପିଲାମାନେ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଗ୍ରୁପ୍ର ହ୍ୱାଟ୍ସଆପ୍ ନମ୍ବର 6371261213। ଏଥିରେ ପିଲାମାନେ ଫାଷ୍ଟ ଇୟର ଲେଖି ମେସେଜ କରିବ। ପିଲାମାନେ ଫାଷ୍ଟ ଇୟର ଲେଖି ମେସେଜ କଲେ ମୁଁ ଫାଷ୍ଟ ଇୟର ଗ୍ରୁପ୍ ହିଁ ତୁମକୁ ଆଡ଼୍ କରିବି। ରହୁଛି ପିଲାମାନେ ଆଜି ପାଇଁ। ବନ୍ଦେ ଉତ୍କଳ ଜନନୀ।